ଆଉ ଶେଷରେ ଅପେକ୍ଷା ଥିଲା ଆମ ଜୁଜିଆ ଭାଇଙ୍କି।
ହଁ ଭାଇ।
ସମସ୍ତେ ଆଜ୍ଞା ରେଡ଼ି ହେଇଗଲେଣି, ଗାଡ଼ି ଷ୍ଟାର୍ଟିଂ ଚାଲିଲାଣି।
ବୋହୁ ଦେଖିବାକୁ ଯାଆନ୍ତିନି, ଚାହା ବୋହୁ ମୁହଁ ଚାହା ଦିଅନ୍ତି ଗୁଲେନ, ସେଇଥିରୁ ଜଣେ ମୁଁ ସେଇଭଳିଆ ଲାଗୁଛ ତମେ। ଅତି ଗରା ଦେଖାଉଛ, ମୁଁ ପକେଇବି ଏକ ଗରା ଛାଡ଼ିଦେବି। ସାରା ଲଭଲି କିଣୁନା।
ଫେୟାର ଲଭଲି ଗୋଟେ, ବୋରୋ ପ୍ଲସ୍ ଗୋଟେ।
ଆଲ ମଲେ ବିଚା କାମୁଡ଼ିଲା ରାତିରେ କାଲି ଲୋ, ରାତିରେ କାଲି।
ପୁରା ପତ୍ର ଠୋଲାରେ ଚିକେନ ବଢ଼ା ହେଇଛି, ମହୁର ଟିକେ, ମାଛ ଟିକେ। ଭାଇମାନେ ଜରି ଫରି ଗୁଡ଼ିଆ ଗୁଡ଼ି ଷ୍ଟାର୍ଟ କରିସାରିଲେଣି। ଆଜିର ପ୍ରଥମ ଲୋକେସନ୍ ଯେଉଁଠୁ ବର ଅନୁକୂଳ ହେବ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ସାଙ୍ଗମାନେ ହେଉଛି ବୁଧବାର। ତ ଆଜି ରାତିକି ସାଉଣ୍ଡ ପ୍ରୋଗ୍ରାମ୍ ଅଛି। ସମସ୍ତଙ୍କୁ ହରିବୋଲ ପକେଇଦେଲ ଆଉ ନମ ନମ, ଜୟ ଜଗନ୍ନାଥ। ତ ଆଜି ସନ୍ଧ୍ୟାବେଳକୁ ସବୁ ଷ୍ଟାଫ୍ ମାନେ ଆସିବେ। ସନ୍ଧ୍ୟା ମାନେ ଆଜି ଟିକେ ଦୂର ବାଟ ଯିବାର ଅଛି, ସନ୍ଧ୍ୟା ହେବନି, ଭୁଲରେ କହିଦେଲି ସନ୍ଧ୍ୟା। ଶୀଘ୍ର ଆସିବେ, ସେଇ 2:30 3ଟା ବେଳକୁ ସମସ୍ତେ ଆସିଲେ। ସୁନୀଲ ଭାଇ, ଜୁଜିଆ ଭାଇ ଆଉ ସୁକୁଟା, ଟିକି ପୁଅ ସମସ୍ତେ ଆସିବେ। ଆସିଲେ ଆମେ ମିଶିକି ଗାଡ଼ି କାମ ତ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ, ଗାଡ଼ି କାମ ଆମେ ସାରି ଦେଇଛୁ। ଆଉ ଆଜି ସକାଳଠୁ ବି ବର୍ଷା ଷ୍ଟାର୍ଟ ହେଇଗଲାଣି, ଲଘୁଚାପ ଯେହେତୁ ହେଇଛି। ହେଲେ କ'ଣ ନ୍ୟୁଜ୍ କହୁଛି 2-4 ଦିନ ବର୍ଷା ହେବ, ଦେଖିବା। ତା ଭିତରେ ଆଡ଼ଜଷ୍ଟ କରି କାମଟା କରିବାକୁ ପଡ଼ିବ। କାମ ଯେହେତୁ ଆସୁଛି, ଆଉ କ'ଣ ଛାଡ଼ିବା ନା? ତ ଚାଲନ୍ତୁ, ଡେରି ହେଲାଣି, ଟିକେ ବଜାର ମୁଁ ବାହାରିଥିଲି ବର୍ତ୍ତମାନ ପାଇଁ। ଆଜି ଯେହେତୁ ବୁଧବାର, ମାଛ ଟିକେ ଆସିବ, ପନିର ଟିକେ ଆସିବ। ଆୟୁଷ ବର୍ତ୍ତମାନ ପାଇଁ ବାହାରିଛି ମୋ ସାଙ୍ଗେ ଟିକେ ବୁଲିଯିବ ବୋଲି। ତାକୁ ଏଇ ଗାଁ ମୁଣ୍ଡରେ ଗୋଟେ ରାଉଣ୍ଡ ମାରିକି ଆଣିକି ଘରେ ଛାଡ଼ିଦେବି। ଆଉ ମୁଁ ଟିକେ ଯିବି, ଯେମିତି କହିଲି ବଜାରରେ କାମ ଅଛି। ତ ସାଡ଼ୁ ଆସିଲେ ଆପଣଙ୍କ ପାଇଁ ଭିଡ଼ିଓ ବି ଏଡ଼ିଟିଂ କରିକି ଅପଲୋଡ଼ କରି ଯିବାକୁ ପଡ଼ିବ, କାହିଁକିନା ଦୂର ବାଟ ପ୍ରୋଗ୍ରାମ୍ ଯେହେତୁ ସାଡ଼େ ନେଟ୍ର ସମସ୍ୟା ଥାଇପାରେ। ୱାଇଫାଇରେ ଅପଲୋଡ଼ କରିଦେଇକି ଯିବା। ଆଉ କ'ଣ କହୁଛ, ବଜାର ଯିବ? ସାଙ୍ଗମାନଙ୍କୁ ବାଏ ବାଏ କରିଦିଅ। କହିଦିଅ ଆମେ ବଜାରରୁ ଆଇସ୍କ୍ରିମ୍ ଖାଇକି ଆସୁଛୁ। ତ ଏବେ ପନିର ଟିକେ ଆଉ ଘର ପାଇଁ କିଛି କ୍ଷୀର କିଣାକିଣି ସରିଲା। ତ ଦେଖିବା ସେପଟେ ଶ୍ୟାମ ଭାଇଙ୍କ ଦୋକାନ ଯଦି ଖୋଲା ଥିବ, ଯେଉଁଟା ମୁଁ ରେଗୁଲାରଲି ମାଛ ଯାଇବା ଛକରୁ, ତ ସେଠୁ ଟିକେ ମାଛ ନେଇକି ଯିବା। ଆଉ ଲୁଣି ମାଛ କ'ଣ ଭଲ ହବ? ଏଇ ଗୋଟା କ'ଣ ଏଇଟା ଲୁଣି ପୋହଳା? ଲୁଣି କିଛି ନାହିଁ ଆଜି। ତାହେଲେ ମୋତେ ଚୁଙ୍ଗୁଡ଼ି ଟିକେ ଆଉ ସେ ବଡ଼ ମାଛ ଟିକେ ମିଶେଇକି ଦେଇଦିଅ। ମାଛ ଫାଇନାଲି ପଳେଇ ଆଇଲା। ଭାଇ ଦେଖନ୍ତୁ, ବାହାରେ କେଡ଼େ ଜୋରେ ନାଦୁଛି ବର୍ଷା। ମାଛ ଟିକେ ସଡ଼ନ୍ ନେଇକି ଫଟାଫଟ ସେ ପଳେଇ ଆଇଲି। ଆଉ ଗେଟ୍ ପାଖରେ ଜଗିକି କିଏ ଠିଆ ହେଇଛି ଦେଖନ୍ତୁ, ସୁନୀଲ କାକା। ସୁନୀଲ କାକା 3ଟା ବେଳକୁ ଆସିଲେ ଆମେ ସାଉଣ୍ଡ ଗାଡ଼ି ଖୋଲିକି ପ୍ରୋଗ୍ରାମ ଯିବା। ଆଜି ବର୍ଷା ଯୋଗୁଁ ଲୁଣି ମାଛ ଆଭେଲେବୁଲ୍ ନାହିଁ, ଆଉ ଚୁଙ୍ଗୁଡ଼ି ଟିକେ ନେଇ ଆସିଛି, ବଡ଼ ମାଛ ଟିକେ ନେଇ ଆସିଛି। ଦେଖୁନ, ଦେଖ ଦେଖ, ଫ୍ରିଜ୍ ଫିଟା ହେଉଛି କାହିଁ କହିଲେ? ଆଇସ୍କ୍ରିମ୍, ଚକୋଲେଟ୍ ଯେତକ ଅଛି ଆଗ ଦରକାର ମୋ ପୁଅର। ନା ନା, ମୋତେ ଦେଇଦିଅ। ମାମା, ଚକୋଲେଟ୍ ମୋତେ ଦେଇଦିଅ। ଦେଖନ୍ତୁ ତ, ଚକୋଲେଟ୍ ଖାଇବ ବୋଲି ଲାଞ୍ଚ ଦିଆହେଉଛି ମୋତେ। ମୋତେ ଯାଇକି ସେପଟୁ ଡାକି ଡାକି ଆଣିଛି। ମାଛ ଭଜା ହେଲାଣି, ଗରମ ଗରମ ଖାଇବ। ବୋଉ, ମାଛ ଭଜା ହେଲାଣି ଟି, ମୋତେ ଯାଇ ସେପଟୁ ଡାକିକି ଆଣିଛି ବା। ହଁ ଦିଅ, ମୁଁ ଛଡ଼େଇ ଦେବି, ଦବା। ଆୟୁଷ ଖାଇବ ନା ସାଙ୍ଗମାନଙ୍କୁ ଦେଇଦେବା ଖଣ୍ଡେ। ଧରିବ ସେଇଠି ଥୁଅ ପାକେଇକି, ଏଇଠି ଥୁଅ, ଏଇଠି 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 ଏଇଠି। ହଁ, ରେଡ଼ି ରେଡ଼ି। ତ ବାହାରେ ଚାଲିଛି ବର୍ଷା, ଏଠି ଆମର ଆୟୁଷ ବାବାର ଚାଲିଛି ଗରମା ଗରମ ପେଟି ମାଛ ଭଜା ଖିଆ। ଏଇଟା ଟିକେ ସାଙ୍ଗମାନଙ୍କୁ ଦେଇଦିଅ ନା, ନିଅ ନିଅ, କ'ଣ ଦଉନ, ସାଙ୍ଗମାନଙ୍କୁ ଟିକେ ଧରିକି ଦେଇଦିଅ। ଦିଅ, ନିଅ, କହିଦେବ ଟିକେ ଟେଷ୍ଟି। ତ ଏବେ ମୁଁ ବସି ପଡ଼ିଛି ଖାଇବା ପାଇଁ। ହେଲା ଟାଇମ୍ ଯେହେତୁ ଲେଟ୍ ହେଇଗଲାଣି, ତ ଫଟାଫଟ ସେ ଖାଇକି ପ୍ରୋଗ୍ରାମ୍ ବାହାରିବା। ତ ଆଜି ଟିକେ ପଖାଳ ମାଡ଼ ଆଉ ମାଛ ଭଜା ଟିକେ, ଚୁଙ୍ଗୁଡ଼ି ମାଛ ଆସିଥିଲା, ଚୁଙ୍ଗୁଡ଼ି ଭଜା ଟିକେ, ମାଛ ମଞ୍ଜି ଟିକେ, ମାଛ ଚର୍ବି ଟିକେ, ଆଉ ତା ସହିତ ମେନ୍ ଆଇଟମ୍ ଟିକେ କଞ୍ଚା ଲଙ୍କା ଲୁଣ ଦଳା, ତା ସହିତ ପିଆଜ। ରାତିରେ ଯେହେତୁ ଲେଟ୍ ହେବ ଖାଇଲା ବେଳକୁ, ଯାହାହେଲେ ଦୂର ବାଟ ଯିବୁ, ସେଥିପାଇଁ ଟିକେ ମାଛ ଭଜାକୁ ପଖାଳ। ଆଉ ମେନ୍ ଆଇଟମ୍ଟା ଏଇଟା ହେଲା। କେଉଁମାନେ ଖାଇବେ କମେଣ୍ଟ କରି ଜଣାଇବେ। ଆଉ
15 minutes later.
ତ ମୁଁ ଖାଇ ପିଇକି ଆସିକି 10 ମିନିଟ୍ ହେଲାଣି ବାହାରେ ବୁଲୁଛି, ଦେଖିଲା ବେଳକୁ ଭାଇମାନଙ୍କର ଏଇଲେ ଭେଟ। କ'ଣ କହିବ ଭାଇ? ଆଉ ମୋତେ ଦେଖିକି ସେ ଟ୍ରାକ୍ଟର ସନ୍ଧ୍ୟାରେ ନଚୁଛନ୍ତି। କ'ଣ କହିବ ଆଙ୍କୁ?
ଯାଇଥିଲି।
ଏଇଟା କାହା ଜିନିଷ?
ଏଇଟା ଆଜି, ଆରେ ହଁ ହଁ, ମନେ ନାହିଁ, ଆପଣମାନଙ୍କୁ ମୁଁ ଦେଖେଇଥିଲି ସୁନୀଲ ଭାଇର ଆଉ ଟିକି ପୁଅର ମୋତେ ଗିଫ୍ଟ କରିଥିଲେ ବାର୍ଥଡେରେ ହେଲା। ଏଇଟା ହେଉଛି ସୁନୀଲ ଭାଇ ଗଞ୍ଜି। କେମିତି କ'ଣ ଲାଗୁଛି କମେଣ୍ଟ କରି କହିବେ। ଆଉ ନେକ୍ସଟ ବ୍ଲଗ୍ରେ ଟିକି ପୁଅ ଗଞ୍ଜିଟା ପିନ୍ଧିକି ଦେଖେଇବେ ଆପଣମାନଙ୍କୁ। ଆଉ ନା କ'ଣ?
ଟିକେ ପୁଅ।
କ'ଣ ଖାଇ ପିଇକି ଆଇଛି ଆଜି? ପଖାଳ ନା ଗରମ?
ନା, ଭାତ, ଡାଲମା, ଆଳୁ ଭର୍ତ୍ତା।
ଆଉ ସୁକୁଟା ତମର?
କୋଳି ଖଟା।
ମୋର ତ ସାଦା। ଆଉ
ତମ ଦି ଜଣଙ୍କର ତ ଶ୍ରାବଣ ମାସ ଆଉ।
ସାଦା। ଇଏ କହୁଛି ପିଆଜ ରସୁଣ ଖାଇବନି।
ଖାଇବନି?
ସେ ଯିବ
ଯାହା ଶୁଣ, ଯାହାକୁ ଯାହା ମନ ବାରୁଛି ସେଇଟା ମାନିବା ହିଁ ଦରକାର।
ନା, ଆମେ ତ ଯିବୁନି ପାଣି ଜେଜ ଇଏ ହେଇଛି।
ବର୍ଷେ ପୁରୀ ଜେଜେଙ୍କର ଯେହେତୁ।
ସେଇ ଯୋଉ ପେଷ୍ଟ ଖାଇଦେଉଛୁ, ଠାକୁର ରାଗିବନି, ଖାଇଦେଉଛୁ, ଠାକୁର ରାଗିବନି।
କ'ଣ ଭାଇ, ରସି ଗୋଡ଼େଇ ଆସୁଛି ଟି?
ଯାଇଥାଇ ନୂଆ ନୂଆ ପିଲା ଶିଖିବା କଥା ଟିକେ।
ନା, ଆମେ ଗୋଡ଼େଇକି ଶିଖେଇ ଦେବୁ।
ଶିଖିଲେ ଆଉ ଟିକେ ଭଲ ହୁଅନ୍ତା।
ଆଜି ଅନିଲ ଭାଇ ଆମ ସାଥିରେ ଯାଉଛନ୍ତି ନା କ'ଣ ଅନିଲ ଭାଇ? ଆଉ ଜରି ଫରି ସବୁ ଗୁଡ଼ାଅ। ବର୍ଷା ଫିସ୍ ଫିସ୍ ପକେଇଲା, ପଛ ଜରି ଖୋଲ ନା ହେଲା ଅନିଲ ଭାଇ, ପଛ ଜରି ଜମା ଖୋଲ ନା, ଦି ସାଇଡ୍ ଗୋଡ଼େଇ ଦେଇ ଚାଲ। ସୁନୀଲ ଭାଇ, ଟିକି ପୁଅ ଆସି ପହଞ୍ଚିଗଲେ ପୁଣି କାନ୍ଧରେ ବ୍ୟାଗ ପକେଇ, ଛିଟ ପ୍ୟାଣ୍ଟ ପିନ୍ଧି, କଳା ଗଞ୍ଜି ପିନ୍ଧି, ପୁରା ସ୍କୁଲ ଯିବା ଛୁଆ। ଆଉ ତ ଆମର ସମସ୍ତେ ଷ୍ଟାଫ୍ ବର୍ତ୍ତମାନ ପାଇଁ ଆଭେଲେବୁଲ୍ ହେଇଗଲେଣି। ଆଉ ଖାଲି ଜୁଝିବା ପାଇଁକି ଆଉ ଗୁଲୁ ଭାଇନାଙ୍କୁ ଅପେକ୍ଷା, ଆସିଲେ ବାହାରି ଯିବା। ଆଉ ନା କ'ଣ ଟିକି ପୁଅ? ଆଉ ଜାଗା ଉପରେ ଆଜି ଭଲ ଭଲ ଗୀତ ଟିକେ ପକେଇବ। ଆଜି ଆମେ ଯେଉଁ ପ୍ରୋଗ୍ରାମ୍ ଯାଉଛେ, ଆଉ ପାର୍ଟି ଫୋନ୍ କରିଥିଲେ, କହିଲେ ଟିକେ ଭଲ ଭଲ କଲେକ୍ସନ୍ ଆଜି ପକେଇବ ହେଲା। ଆଉ ଘରଟି ବାହାରିଲା ବେଳକୁ ଟିକେ ଭଲ ଭଜନ ଦେବ ହେଲା, ଦେଲେ ସେମାନେ ଟିକେ ଚିର ଉପକୃତ ହେବେ। ଓକେ, ତାହେଲେ ହଁ, ଠାକୁରଙ୍କ ଭଜନ ଟିକେ ଆରମ୍ଭ କରିବ ଭଲ କି ଦେଇକି, ଆଉ ସାଙ୍ଗମାନେ ଦେଖିକି ବି ଟିକେ ଖୁସି ହେବେ। ଆଉ ଆମକୁ ଯେଉଁ ଆଜି କଷ୍ଟମର ଡାକିଛନ୍ତି ତାଙ୍କ ମନ ବି ଟିକେ ଖୁସି ହେବ। ଆଉ ହେଲା, ଭଜନରୁ ଶୁଭାରମ୍ଭ।
ଶୁଭାରମ୍ଭ।
ଭାଇ, ଟିକି ପୁଅ ଏତେବେଳକୁ ଆସୁଛନ୍ତି, କ'ଣ ହାଲଚାଲ କ'ଣ?
ବିଛା କାମୁଡ଼ି ଦେଇଥିଲା ବାପା ରାତିରେ ନା କଣ? ମାଲ ମଲେ ବିଛା କାମୁଡ଼ିଲା ରାତିରେ କାଲି ଲୋ, ରାତିରେ କାଲି ବିଛା ମାମଲା ଚୋଟ ମାରିଦେଲା କରେଣ୍ଟ ଭଳି ଲୋ, କରେଣ୍ଟ ଭଳି। ସାରା ଜମାନାରେ ବିଷ ଚଢ଼ିଗଲା, ଘର ଦେହ ତାର ପଡ଼ିଗଲା, ମୋର ହୋସ ଯାଉଛି ଉଡ଼ି, ମତେ ଧରିଥାରେ ଜାବୁଡ଼ି।
ଯାଉ, ଶେଷରେ ଅପେକ୍ଷା ଥିଲା ଆମ ଜୁଜିଆ ଭାଇକି।
ହଁ ଭାଇ।
ସମସ୍ତେ ଆଜ୍ଞା ରେଡ଼ି ହେଇଗଲେଣି, ଗାଡ଼ି ଷ୍ଟାର୍ଟିଂ ଚାଲିଲାଣି।
ଏବେ ବାହାର ଯିବା ଲୋକେସନ ଉପରକୁ।
ଆଜ୍ଞା। ଆଉ
ତମର
ଗାଡ଼ି ବି ବୁଲାବୁଲି କରି ଭାଇ ଆମର ରେଡ଼ି କରିସାରିଲେଣି। ଆଜି ଗୋଟେ ନୂଆ ଡ୍ରାଇଭର ଗାଡ଼ି ବୁଲେଇଲେ। ଜୁଜି ଭାଇ, ଗାଡ଼ି ଚଲା ଆମର ଶିଖିଛନ୍ତି ଟି? ହଁ, ଚଲେଇ ପାରିବ ତ?
ଗିୟର କଣ ପାଞ୍ଚଟା ହେଇଯାଉଛି?
ପାଞ୍ଚଟା ହେଲେ ଆଉ ଗୋଟେ ସେଇଠି ଗୋଟେ ଗେଞ୍ଜିଦବ, ସେଇଠି ପଳେଇବା, ଗୋଟେ ଗେଞ୍ଜିଦବ, ସେଇଠି ପଳେଇବା।
ଟାଟା।
ହଉ ଚାଲ, ଜାଗା ଉପରେ ଗଲେ ମଜାମସ୍ତି କରିବା, ଲୋକେସନ ଦେଖେଇବା। ଲେଟ୍ ହେଲାଣି, ସମସ୍ତେ ପିଲାମାନେ ଗାଡ଼ିରେ ଚଢ଼, ଯିବା ଚାଲ। ଟିକି ପୁଅର କ'ଣ ବେଶୀ ମୁହଁ ଧୁଆ ଧୁଇ? ଏ ସୁନିଲ ଭାଇ, ଏଠି ଆସିଲ। ଇଏ କ'ଣ ଖାଲି ମୁହଁ ଧୋଇ ହଉଛି, ରୁମାଲ ଟିକେ ମୁହଁରେ ମାରୁଛି କ'ଣ?
ଅତି ଗୋରା ଦେଖାଉଛ, ମୁଁ ପକେଇବି ଗୋରା ଛାଡ଼ିବି। ତାର ଲେବୁଲ କିଣୁନା।
ଗୋଟେ ବୋରୋ ପ୍ଲସ୍ ଗୋଟେ।
ହଁ, ଫେସ୍ ଫାସ୍ କେତେ କଣ ବାହାରୁଛି ସବୁ କିଣିବେ ନା।
ଫଟୋ ଦରକାର ନାହିଁ ଆମର।
Face wash.
ଲାଷ୍ଟକୁ ବୁଲୁ କାକା ବି ଆସିକି ହାଜିର ହେଇଗଲେ। ଆଜି କ'ଣ କଫି ନେଇକି ଯାଇଛି ଆରି?
କଫି, ହାତ ପେନ୍ ହଉଛି।
ହାତ କ'ଣ ହେଇଛି ଏମିତି ତମର?
ପେନ୍ ହଉଛି ବା।
ପେନ୍ ହଉଛି?
ଏ ଯୋଉ ବୋହୁ ଦେଖିବାକୁ ଯାଆନ୍ତିନି, ଚାହା ବୋହୁ ମୁହଁ ଚାହା ଦିଅନ୍ତି, ବୁଲେଇନା ସେଇଥିରୁ ଜଣଙ୍କୁ ସେଇଭଳିଆ ଲାଗୁଛି ତମେ।
ପୁରା ଝୁଲି ଝୁଲି ଆସିଲେ ଆଉ।
ଚାହା କପ୍ କେତେ?
ଚାହା କପ୍, କଫି, ଚାହା।
କେତେ କଫି କେତେ?
କଫି 10 ଟଙ୍କା ଲେଖିଦବ।
ଠିକ।
ନା, ଆମର 8 ଟଙ୍କା 50 ପଇସା।
Green tea.
ଟିକି ପୁଅ ଆମର ଭିତରେ ବସି ପଇଲା, ଟିକି ପୁଅ ଉପରକୁ ଆସିଲାନି। ଯେମିତି ଦେଖିଲା ବର୍ଷା ହଉଛି, ଆଉ ସେ ଆସିଲାନି ଉପରକୁ।
ଶୀତ କରିଥାବ ଆଉ।
ତ ଭିତରେ ଯେହେତୁ ଗୁଳୁଗୁଳି ହଉଛି, ତ ଆମେ ସେଥିପାଇଁ ସମସ୍ତେ ଉପରେ ବସି ଯାଉଛୁ। ହାଲକା ଫୁଲକା ବର୍ଷା ବି ଗୁଣ୍ଡି ଝାଡୁଛି, ଚଳିବ ଆଉ କ'ଣ କରିବା। ବାହାରେ ଟିକେ ଥଣ୍ଡା ଲାଗୁଛି ନା କ'ଣ? ଆଉ ଜାଣିଥିବେ ସାଉଣ୍ଡ ଗାଡ଼ି କେବିନରେ ଗଲା ମାନେ କୋଉ ଭଳିଆ ମଜା, ପୁରା ଅଲଗା ପ୍ରକାର।
ପବନ ଟିକେ ବାଜିକି
ସବୁ ଦେଖିପାରିବେ, ସବୁ କିଛି କରିପାରିବେ। ଭିତରେ ବସିଲେ କଣ
ଆଉ ଅନିଲ ଭାଇ, ତମର ଆଜି କାମ ନାହିଁ, ତମେ ଆମ ସାଙ୍ଗେ ଆସିଛ, କ'ଣ ପଦ ଦେଖୁଅ ସାଙ୍ଗମାନଙ୍କୁ?
କଣ କହିବି?
କଣ କହିବ କହୁନା।
ଭାଇ ତ ଆମର ପୁରା ଲାଜେଇ ଯାଉଛନ୍ତି, ଲାଜେଇ ଯାଉଛନ୍ତି।
ରାଜା ବଡ ଝଡି ପଡୁଛି।
ଚିକୁଟା ଆମର କଣ କହୁଛି ମ? ଏ ବର୍ଷା ଟିକେ ରହିଯା, ଏ ପବନ ଟିକେ ଥମିଯା, ଓଢ଼ଣୀ ଉଡ଼ିଯିବ, ଚନ୍ଦନ ଲିଭିଯିବ, ଓଢ଼ଣୀ ଉଡ଼ିଯିବ, ଚନ୍ଦନ ଲିଭିଯିବ, ବୋହୂରାଣୀ ସାଜିକି ତୁ ଟିକେ ଥମିଯା, ଟିକେ ଥମ୍ଭି ଯା।
ମାନେ ଫାଇନାଲି ଏବେ ଆସିକି ଫାଷ୍ଟ ଲୋକେସନରେ ପହଞ୍ଚିଲୁ। ଫାଷ୍ଟ ଲୋକେସନ୍ ମାନେ କ'ଣ, ଯେଉଁଠୁ ବର ଅନୁକୂଳ ହେବ ହେଲା। ଭାଇମାନେ ଜରି ଫରି ଗୋଡ଼ିଆ ଗୋଡ଼ି ଷ୍ଟାର୍ଟ କରିସାରିଲେଣି। ଆଜିର ପ୍ରଥମ ଲୋକେସନ୍ ଯେଉଁଠୁ ବର ଅନୁକୂଳ ହେବ, ତୁରିନ୍ତିରା ବଜାର ହେଲା। ତୁରିନ୍ତିରା ବଜାର ପାଖରୁ ଜୋଇଁ ବାହାରିବେ ହେଲା। ଏଠୁ ଆମେ ଯିବା ଡାଇରେକ୍ଟ ଜଗତସିଂହପୁର। ଜଗତସିଂହପୁରରେ ପହଞ୍ଚିଲେ ସେ ଲୋକେସନଟା ବି ଆପଣଙ୍କ ସହିତ ସେୟାର ହେବ। ଆଉ ଭାଇ ଆମର କଳାକୁନା ଗୋଡ଼େଇ ଆସୁଛି ତୁମକୁ? ହଁ।
ଡରଟା ଲାଗୁନି ଆଜି।
ନା, ଉପରକୁ ଯାଇ ବାନ୍ଧିଦେବି ଆପଣଙ୍କୁ ଇଏଟା କହିଲେ।
ଭଲ ହୁଅନ୍ତା।
ସୁନିଲ ଭାଇ, ବନ୍ଧାବନ୍ଧି ସରିଲା? ହଉ, ପାଗ ତ ଦେଇଛି, ଓହ୍ଲେଇ ପଡ଼, ଧୂପ ଫୁପ ଦେଇକି କାମ ଆରମ୍ଭ କରିଦେବା। ଆଉ କ'ଣ ଟିକି ପୁଅ ଭିତରେ ସେଟିଂ କରିସାରିଲାଣି ତ? ରେଡ଼ି ରେଡ଼ି ତ, ସବୁ ସେଟିଂ ସରିଗଲା। କାକା ବର୍ତ୍ତମାନ ପାଇଁ ସାଇଡ଼୍ରେ ଧୂପ ଦେଉଛନ୍ତି। ସାଉଣ୍ଡ ସେକ୍ସନ୍ ଟିକେ ଧୂପ ଦିଆହେଇଗଲା ପରେ ତାପରେ ଷ୍ଟାର୍ଟିଂ ହେବ। ଆଉ ସାଉଣ୍ଡ ଟେଷ୍ଟିଂ ସରିଗଲା। ଯେହେତୁ ଆଜି ଆମକୁ ଡାକିଛନ୍ତି ଭାଇମାନେ, ତ କହିଲେ କି ଫାଷ୍ଟ ସାଉଣ୍ଡ ଟେଷ୍ଟ କରିଦିଅ, ଆଉ ଜୋଇଁ ବାହାରିଲେ ବାହାର କରିକି ଯିବା। ଆଉ ଜାଗା ଉପରେ ପହଞ୍ଚିଲେ ଅପେକ୍ଷା କରି ରହିଥାନ୍ତୁ, ଭିଡ଼ିଓଟା ଫୁଲ୍ ଦେଖନ୍ତୁ। ଲୋକେସନଟା ଜାଗା ଉପରେ ଗଲେ ଜଗତସିଂହପୁରର କେଉଁ ଜାଗା କୁହାହବ। ଆଉ ଭାଇ ତ ଆମର ରେଡ଼ି। ଆଉ ଆଉ ଭାଇଙ୍କ ଗଞ୍ଜିଟା କେମିତି ଲାଗୁଛି, ଗିଫ୍ଟ କରିଥିଲେ, କମେଣ୍ଟ କରି କହିବେ।
ରେଡ଼ି ଅଛି ମୁଁ।
ଆଉ ଟିକି ପୁଅ ଗଞ୍ଜିଟା ନେକ୍ସଟ ଭିଡ଼ିଓରେ ବାହାରିବ। ଆଉ
ସିଏ ତ ଟିକେ, ଆଉ ତାଙ୍କର କ'ଣ ଅଛି, ଟିକେ ପାଣିରେ ଟିକେ ଟେକିବେ ଆଉ।
ତ ଫାଇନାଲି ବର ଅନୁକୂଳ ଶେଷ, ଏବେ ଚାଲୁ ଲୋକେସନ୍ ଉପରକୁ। ଆଉ ଜଳଖିଆ ମିଳିଯାଇଛି, ବରା ସିଙ୍ଗଡ଼ା, ପୁରା ଗାଁର ଛୋଟ ଛୋଟ ବରା, ଛୋଟ ଛୋଟ ସିଙ୍ଗଡ଼ା। ଏଇଠି ସିଙ୍ଗଡ଼ା ନିଅ। ଚାଲିଲୁ ଆମେ ଖାଇ ପିଇକି ମଜାମସ୍ତି କରିକି। ଆଉ ଯଦି ବର୍ଷା ହବ, ପୁରା ମଜା ବାହାରିଯିବ। ଆଉ
ପୁଅ ମଗକୁ ହଗ।
ତ ଚାଲନ୍ତୁ ଡାଇରେକ୍ଟ ଜାଗା ଉପରେ ଭେଟ। ଆଉ ନା କଣ ଶୁଣିଲି ଭାଇ?
ହଁ, ତମେ ଆପଣମାନେ ଅପେକ୍ଷାରେ ଥାଆନ୍ତୁ, ଆମେ ଟିକେ ଖାଇସାରି ଜାଗା ମୁଣ୍ଡ ଭେଟାଇ ତାପରେ କଥାବାର୍ତ୍ତା। ଆଉ
ତ ଜଷ୍ଟ ଏବେ ଆସିକି ସାଙ୍ଗମାନେ ଲୋକେସନ୍ ଉପରେ ପହଞ୍ଚିଗଲୁ, ଆପଣମାନଙ୍କ ଏରିଆ, ଆପଣମାନଙ୍କ ସହର ଜଗତସିଂହପୁର ଜିଲ୍ଲାର ବଣିକୁଦ୍ ଗାଁରେ, ନା କ'ଣ ଭାଇମାନେ?
ହଁ।
ତ ଜଷ୍ଟ ଏବେ ଆସିକି ପହଞ୍ଚିଲୁ। ଭାଇ, ଲୋକେସନଟା ପୁରା ଅଲଗା ପ୍ରକାର ଲାଗୁଛି। ମାନେ ଆପଣମାନଙ୍କ ଗାଁ ଏତେ ସୁନ୍ଦର, ଏତେ ଥଣ୍ଡା, ପୁରା ବଢ଼ିଆ ଲାଗୁଛି। ମାନେ ଚାରିଆଡ଼େ ଖାଲି ଗଛ ବୁର୍ଛ। ଭାଇ, କ'ଣ ଆଉ କହିବୁ ଭାଇ, ଏତେ ଶାନ୍ତି ଲାଗୁଛି, ପୁରା ଅଲଗା ପ୍ରକାର। ଆଉ ଯେହେତୁ ବର୍ଷା ଟିକେ ହେଇଯାଇଛି, କାହିଁ ପଡ଼ିଛି।
ଭିଜେଇ ଦଉଛି ବର୍ଷା।
ତ ଏପଟେ ବାଣ ଗାଡ଼ି ଏରିଆ ସବୁ ଲାଗିଗଲାଣି, ଆଉ ପଛପଟେ ବରଯାତ୍ରୀମାନେ ସବୁ ଟିଫିନ୍ ଫିଫିନ୍ ଚଲେଇଛନ୍ତି। ଆଉ ଟିକେ ପରେ ପ୍ରୋଗ୍ରାମ୍ ଆରମ୍ଭ ହେବ, ଆପଣମାନେ ଦେଖିବେ ହେଲା। ଆପଣମାନଙ୍କ ଗାଁକୁ ଆଇଛୁ, ଠାକୁରଙ୍କୁ ଡାକନ୍ତୁ ବର୍ଷା ନ ହଉ। ଯଦି ବର୍ଷା ହେବ, ଫସର ଫାଟିଯିବ। ଆଉ ଟିକି ପୁଅ କ'ଣ ଲୁଚିକି ପଛରେ ଖାଇଯାଉଛି ଖାଲି ଟିଫିନ୍।
ତମ ତ ଖାଲି ବେଶୀ ଭୋକ। ଆରେ ହୃଦୟ ମୋ ସୁନା ପଞ୍ଜୁରୀଟିଏ, ତୁ ମୋ ବସା ମଇନା, ଶିଖେଇଲ ମତେ ଜାନାଲୋ, ଚାଲ ଯିବା ସୋଇକାନା, ଲଚକମଣି ଆଲୁରା ବାଣୀ, ତୁ ମୋ ରିବନ ଫିତା, ତତେ ଛାଡ଼ି ଯିବି ନାହିଁ।
କାଲି ମାଡ଼ଟା କେମିତି ଲାଗିଲା?
ତଣ୍ଟି ଶୁଖିଗଲା, ପାଣି ଟିକେ।
ଭାଇର ଆମର ଗୀତ ବୋଲି ତଣ୍ଟି ଶୁଖି ଯାଉଛି। ଆଉ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ଟିକି ପୁଅ ଶୁଣିଲେ ଭାଇକି ତାର ମାଳଟା ଦେଇଥିଲା ଗାଡ଼ି ପାଖରେ।
ନୁହଁ ତ, ସେ ପୁରସ୍କାର ତ।
ତ କେମିତି ଲାଗିଥିଲା ଟିକେ କମେଣ୍ଟ କରି ଜଣାଇବେ। ଆଉ ହଉ, ତ ଚାଲନ୍ତୁ, ଏଇଠି ଆମର ମଜାମସ୍ତି ଏମିତି ଚାଲିଛି, ଚାଲିବ ସବୁଦିନ। ଆପଣମାନଙ୍କର ସପୋର୍ଟ ସେମିତି ଲାଗି ରହୁ। ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି, ବହୁତ ବହୁତ ଖୁସି ଲାଗୁଛି, ନା କ'ଣ ଭାଇମାନେ?
ହଁ, ଭାଇମାନେ ଯାଉ ସପୋର୍ଟ କଲେ ମୁଁ ବହୁତ।
ଆଉ ସୁକୁଟା କ'ଣ ଏଇଠି ଲୁଚି ଯାଇଛି? କ'ଣ ହେଇ, କ'ଣ ବରା ଖାଉଛି ନା ମିଠା ଖାଉଛୁ?
ଗୋଲାପଜାମୁ ଖାଉଛି।
ଆଗ କ'ଣ ଏତେ ଭୋକରେ ଶୁଣିଲେ ସୁକୁଟାକୁ ଆମର ଏତେ ଭୋକ?
ସେ ଶଳା ଖାଇ ଖାଇ ଶୁକୁଟି ଗଲାଣି, ଖାଇ ଖାଇ ଶୁକୁଟି ଗଲାଣି ଗଲାଣି, ତାର ଆଉ କ'ଣ ଅଛି?
ପୁରା ଶୁକୁଟି ଗଲାଣି ସେ।
ହଁ, ଏତେ ଖାଉଛୁ, ଯାଉଛୁ ବାପା କୁଆଡ଼େ?
ତମେ ତ ସବୁ ନେଇଯାଉଛ, ଖାଇଯାଉଛ, ଖାଉଛି।
ମୁଁ କ'ଣ ତୋଠୁ ଖାଇଦେଇଛି? ଆରେ କି ଓଲଟା ପ୍ରକାର କଥା ଗୁରା କହୁଛି। ମୁଁ ତୋଠୁ କେମିତି ଖାଇଲି କହିଲୁ ବାପା?
ନା ତାହେଲେ ଖାଇନାହାନ୍ତି, ଗୋଲାପଜାମୁଟା ଖାଇଦିଅ।
ଦେଖ, କିଏ ଖାଉଛି ଭାଇ କହିବ।
ଶୁଣିଲେ କି ଆମର ପ୍ରଚୁର ଭୋକ।
ନା, କିଏ ଖାଉଛି ଦେଖ ମୋଠୁ କହିବ।
ମିଠା ଭଳିଆ ଜିନିଷ କିଏ ଛାଡ଼ିବ କହିଲ?
ତ ଚାଲନ୍ତୁ, ଏମିତି ତ ମଜାମସ୍ତି ଚାଲିବ। ତ ଆପଣମାନଙ୍କ ଗାଁକୁ ଯେହେତୁ ଆସିଛୁ, ପ୍ରୋଗ୍ରାମ୍ ସାରିକି ଶାନ୍ତିରେ ପୁଣି ବାଲିପାଟଣା ଫେରିଯିବା। ଆଉ ତ ଏବେ ଜଷ୍ଟ ପ୍ରୋଗ୍ରାମ୍ ସରିଲା ନା କ'ଣ ଶୁଣିଲୁ ଭାଇ?
ହଁ।
ତ ଏବେ ଭାଇ ଆମର ଫାଷ୍ଟ ଆଇସ୍କ୍ରିମ୍ ଟିକେ ଷ୍ଟାର୍ଟ କରିଦେଇଛି। ଆଉ ଆମ ସାଡ଼େ ମୁଁ ଫୋନ୍ କରିଥିଲି ନନାଙ୍କୁ, ଭାଇ ପ୍ରଚୁର ବର୍ଷା ବାଲିପାଟଣାରେ।
ହଁ,
ଯାହା ହଉ ବେଳା ଭଲ, ଜଗତସିଂହପୁର ଆଡ଼େ ବର୍ଷା ନାହିଁ ନା, ନହେଲେ ଆମେ ହେଲେ ଓଦା ଓଦା ହେଇ ଜରିପାଲ ଗଲେଇ ଯାଇଥାନ୍ତୁ।
ଭାଗ୍ୟ ଭଲ ଅଛି।
ଆଉ ଶୁକୁଟା ଆଜି ଖାଇଲାନି, କାହିଁକିନା କହିଲା ମୋର କାଳେ ଡଙ୍କି ମିଶି ଯାଇଥିବ, ତାର ମାରା ହେଇଯିବ ନା।
ହଁ, ତା ଡଙ୍କି ମିଶି ଯାଇଥିବ ନା
ତ ଆଉ ଟିକେ ଫାଙ୍କା ହେଇଗଲେ ଖାଇ ପିଇ ଦେଇ ଯିବା ଆଉ, ନା କ'ଣ ଭାଇ? ତ ସୁନୀଲ ଭାଇ, ତମର ଆଜି ପୁରା ଭେଜ୍ ଘାଣ୍ଟି ଚାଲ।
ହଁ।
ଭେଜ୍ରେ କ'ଣ ପନିର ଫନିର ହେଇଛି ବୋଧେ?
ପାମ୍ପଡ଼।
ହଁ, ରେଡ଼ି, ଖାଇ ଚାଲ। ଆଉ ଆଜି ମୋର ପୁରା ପତ୍ର ଠୋଲାରେ ଚିକେନ୍ ବଢ଼ା ହେଇଛି, ମହୁର ଟିକେ, ମାଛ ଟିକେ, ଭାଇ ଆଉ କିଛି ଦରକାର ନାହିଁ। ପତ୍ର ଠୋଲାରେ ଚିକେନ୍ ଖାଇବ ସୁନୀଲ ଭାଇ, ତାର ମଜା ଅଲଗା।
ଚିକେନ କିଏ ଧରିଛି ସେଠି?
ଚିକେନଟା ନୁହଁ, ପୁରା ମଟନ୍ ଭଳିଆ ହେଇଛି। ସତରେ ସୁନୀଲ ଭାଇ, ବହୁତ ଟେଷ୍ଟି।
ଡାଲି ଟିକେ
ଆଉ ଯେଉଁ ପତ୍ର ଠୋଲାରେ ଚିକେନଟା ଦେଇନାହାନ୍ତି, ବହୁତ ବଢ଼ିଆ ଟେଷ୍ଟି ହେଇଛି। ଆଉ ଭାଇର ଆମର ଭାଗ୍ୟରେ ନାହିଁ। ଆଉ
ପୋଟଳ ଭାଇ ଆଇଲ।
ପୁରା ଦେଶୀ ଷ୍ଟାଇଲରେ ରୁମେଇ କରିଛନ୍ତି।
5 hours later.
ତ ଫାଇନାଲି ଭାଇମାନେ, ଆମେ ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲୁ। ଏବେ ଟାଇମ୍ ପାଖାପାଖି ରାତି 4:30 ପାଖାପାଖି ହେବାକୁ ଯାଉଛି।
4ଟା ବେଳେ ଆଖି ଦେଖାଯାଉଛି ଆଉ।
ଆମେ ଗାଡ଼ି ଦେଇ ଶୋଇକି ପଳେଇଛୁ, ଆଖି ଗୁଡ଼ା ସବୁ କୁମ୍ଭାଟୁଆ ହେଇଯାଇଛି। ତ ଚାଲୁ ରେଷ୍ଟ କରିବୁ, ପୁଣି ଭେଟ ନେକ୍ସଟ ଭିଡ଼ିଓରେ। କେମିତି କ'ଣ ଲାଗିଲା ଟିକେ କମେଣ୍ଟ କରି ଜଣାଇବେ। ଆଉ କ'ଣ ଶୁଣିଲୁ ଭାଇ, ଯିବା, ରହିଲୁ, ଜୟ ଜଗନ୍ନାଥ।
ହୁଁ, ଜୟ ଜଗନ୍ନାଥ।